ଏଟା ଅଛି ନବୀନ ପଟ୍ଟନାୟକ ସାର୍ଙ୍କ ସମୟରେ ବାହାରିଥିବା ନୋଟିଫିକେସନ, 2023ରେ ପବ୍ଲିଶ ହେଇଥିଲା। କିନ୍ତୁ 2023 ପରେ 24, 25, 26 ଆସିବାକୁ ଗଲାଣି। ଗୋଟିଏ ରିକ୍ରୁଟମେଣ୍ଟ ପାଇଁ 3 ବର୍ଷ ନଉଛି ଓଡ଼ିଶା ସରକାର।
ପରୀକ୍ଷା ଦେଇଥିଲେ?
2023ରୁ ନୋଟିଫିକେସନ ବାହାରିଛି, କିନ୍ତୁ ଏ ଯାଏ ରିକ୍ରୁଟମେଣ୍ଟର ଫୁଲଫିଲ୍ ହେଇପାରୁନି। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ମାମଲାରେ ଆମେ ଆସିଛୁ ସାର୍। ଆମକୁ ବାରମ୍ବାର ଆସିଲା ପରେ ମଧ୍ୟ ମିଛ ପ୍ରତିଶ୍ରୁତି ଦିଆଯାଉଛି। ଆମକୁ କୁହାଯାଉଛି ଆମେ ଡିଭି ଲିଷ୍ଟ ବାହାର କରିଦେବୁ, କିନ୍ତୁ ନା। ଆମକୁ କୁହାଯାଇଥିଲା ସାର୍, 23 ତାରିଖ ସୁଦ୍ଧା ଆମେ ପବ୍ଲିଶ କରିଦେବୁ, କିନ୍ତୁ ନା। ଆଜିକୁ ଏଇ ରିକ୍ରୁଟମେଣ୍ଟକୁ 2 ବର୍ଷ ପ୍ଲସ୍ ହେଇଯିବ ସାର୍, 2026 ଆସେ। ଏଟା ଅଛି ନବୀନ ପଟ୍ଟନାୟକ ସାର୍ଙ୍କ ସମୟରେ ବାହାରିଥିବା ନୋଟିଫିକେସନ, 2023ରେ ପବ୍ଲିଶ ହେଇଥିଲା। କିନ୍ତୁ 2023 ପରେ 24, 25, 26 ଆସିବାକୁ ଗଲାଣି। ଗୋଟିଏ ରିକ୍ରୁଟମେଣ୍ଟ ପାଇଁ 3 ବର୍ଷ ନଉଛି ଓଡ଼ିଶା ସରକାର ଏବଂ 2023ରୁ ନୋଟିଫିକେସନ ବାହାରିଛି, କିନ୍ତୁ ଏ ଯାଏ ରିକ୍ରୁଟମେଣ୍ଟର ଫୁଲଫିଲ୍ ହେଇପାରୁନି।
22ରେ ପରୀକ୍ଷା ଦେଇଥିଲେ?
ଆପଣ ଦେଖିପାରୁଥିବେ ଏଇନୁ। ହଁ, ଆମେ ଏକ୍ଜାମ ଦେଇ ସାରିଛୁ। ଆମର ଫାଇନାଲ ଆନ୍ସର କି ବି ଦିଆଯାଇ ପାରୁନାହିଁ, ରିଭାଇଜ ଫାଇନାଲ ଆନ୍ସର କି। ତା ସହିତ ଆମର ଡିଭି ଲିଷ୍ଟ ବି ପବ୍ଲିଶ ହେଇପାରୁନି। ଆମ ସହିତ ପିସିଏମ୍, ସିବିଜେଡ ପିଲାଙ୍କର ଅଲରେଡି ପୋଷ୍ଟିଂ ଦେଇ ସାରିଛନ୍ତି, କିନ୍ତୁ ଆର୍ଟସ ପିଲାଙ୍କୁ, ଓଡିଆ ପିଲାଙ୍କୁ ଏତେ ମାନେ ଅଣଦେଖା କଣ ପାଇଁ କରାଯାଉଛି? ଆମେ ଚାହୁଁଛୁ ଯେମିତି ହେଲେ ଆଜି ସନ୍ଧ୍ୟା ସୁଦ୍ଧା ଡିଭି ଲିଷ୍ଟ ପବ୍ଲିଶ କରାଯାଉ।
ଦେଖନ୍ତୁ, ଅବହେଳା ତ କୋଉଠି ରହୁଛି ଆମେ ଜାଣିନୁ। ଆମ ଏକ୍ଜାମ କମ୍ପ୍ଲିଟ୍ ହେବାର ୱାନ୍ ମନ୍ଥ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର ଥରେ ଟେଣ୍ଟାଟିଭ୍ ଆନ୍ସର କି ଆସିଥିଲା, ଫାଇନାଲ ଆନ୍ସର କି। ଲାଷ୍ଟ ଟାଇମ୍ ଯେତେବେଳେ ଡେଲିଗେସନ୍ ଟିମ୍ ଯାଇଥିଲେ, ସେମାନେ କହିଥିଲେ ଏକ୍ସମାସ ଛୁଟି ପୂର୍ବରୁ ସବୁ କାମ କମ୍ପ୍ଲିଟ୍ କରିବେ। କିନ୍ତୁ ଏମାନଙ୍କର ଏତେ ଉଦାସୀନତା, ଆମକୁ ବାରମ୍ବାର ପ୍ରତାରଣା। କ'ଣ ପାଇଁ ଏତେ ବିଳମ୍ବ ହେଉଛି ଆମେ ବି ଜାଣିନୁ। ଏ ନୀତି କ'ଣ ପାଇଁ? ଯୋଉ ମାନେ ପିସିଏମ୍ ପିଲା, ସିବିଜେଡ୍ ପିଲା ଚାକିରି କରିକି ଦରମା ପାଇଲେଣି। କିଏ କେଉଁ ପରିସ୍ଥିତିରେ ଅଛି, କିଏ କେଉଁଠୁ ଆସୁଛି, ଏସବୁ ନୀତି କ'ଣ ପାଇଁ?
ମାନେ କାହିଁକି ଭୟ କରୁଛନ୍ତି?
ଦେଖନ୍ତୁ, କାହା ଚାପରେ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ବି ସେଇ ପ୍ରଶ୍ନ ଆପଣମାନେ ପଚାରନ୍ତୁ। ଆପଣମାନଙ୍କ ଥ୍ରୋରେ ଆମେ ଓଏସ୍ଏସ୍ ଚେୟାରମ୍ୟାନଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ କ'ଣ ପାଇଁ ଆମ ପ୍ରତି ଏତେ ଅବହେଳା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।